ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ପରୀକ୍ଷା 2026ର ଗଣିତ ପେଡ଼ାଗୋଜିର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଜୁନ୍ 28ରେ ଥିବା ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଗଣିତ ଶିକ୍ଷଣରେ ଅନୁମାନ ପଦ୍ଧତି, ଯେଉଁଟାକି ଆମେ କହୁଛନ୍ତି ଇଣ୍ଡକ୍ଟିଭ୍ ମେଥଡ଼ ବା ଆମେ କହିପାରିବା ଏଇଟା କ'ଣ, ଆରୋହ ପଦ୍ଧତି। ଏଇ ଯେଉଁ ଆରୋହ ପଦ୍ଧତିର ପ୍ରମୁଖ ସୀମାବଦ୍ଧତା କ'ଣ ରହୁଛି? ଆରୋହ ପଦ୍ଧତିରେ ଶିଶୁର ସକ୍ରିୟତା ବଢ଼ିଥାଏ, କାହିଁକିନା ଦେଖନ୍ତୁ, ଆରୋହ ପଦ୍ଧତିରେ ପିଲାମାନେ ନିଜେ ନିଜେ ଉଦାହରଣ ସାହାଯ୍ୟରେ ଗୋଟେ ସୂତ୍ର ପାଖରେ ପହଞ୍ଚନ୍ତି, ସୂତ୍ର ନିକଟରେ ପହଞ୍ଚନ୍ତି। ତାର୍କିକ ଚିନ୍ତନରେ ବିକାଶ ଘଟିବ, ଏଇଟା ଠିକ୍ ହେବ। ଆଉ ସ୍ଥାୟୀ ଜ୍ଞାନ ଦେବ, ଏଇ ତିନିଟାକେ ରହିବ। କିନ୍ତୁ ସମୟ ଅଧିକ ଲାଗେ, ଏଇଟା ତାର ଗୋଟେ ସୀମାବଦ୍ଧତା, କାହିଁକିନା ଆମେ ବାରମ୍ବାର ଅଧିକରୁ ଅଧିକ ଆମେ କ'ଣ ଜ୍ଞାନଟାକୁ ସୁଦୃଢ଼ କରିବା ପାଇଁ ହେଲେ, ଆମେ ଗୋଟେ ପ୍ରୁଫ୍ ପାଇବା ପାଇଁ ହେଲେ କ'ଣ କରନ୍ତି ନା ଅଧିକରୁ ଅଧିକ ଆମେ ଏକ୍ଜାମ୍ପଲ୍ ନିଅନ୍ତି, ଯାହାଫଳରେ କି ଆମକୁ ଟିକେ ସମୟ ଲାଗିବ। ତାହେଲେ ଏଠି ସମୟ ଅଧିକ ଲାଗେ ଠିକ୍ ହେବ, ବି ଅପସନ୍ ରାଇଟ୍ ଆସିବ। ତ 2 ନମ୍ବର ପ୍ରଶ୍ନ ଦେଇଛି, ବ୍ରୁନରଙ୍କର ଡିସ୍କଭର ଲର୍ଣ୍ଣିଂ ଅନୁଯାୟୀ ଶିକ୍ଷକଙ୍କ ମୁଖ୍ୟ ଭୂମିକା କ'ଣ ଆସିବ? ଯେଉଁ ଆମର ବ୍ରୁନରଙ୍କର ଡିସ୍କଭର ଲର୍ଣ୍ଣିଂ ମାନେ ଆବିଷ୍କାର ଶିକ୍ଷଣ ଅନୁଯାୟୀ ଶିକ୍ଷକଙ୍କର ମୁଖ୍ୟ ଭୂମିକା କ'ଣ ରହିବ? ଜ୍ଞାନ ପ୍ରଦାନ କରିବା ନା ଉତ୍ତର କହିଦେବା ନା ଅନ୍ୱେଷଣରେ ସହାୟତା କରିବା ନା ପରୀକ୍ଷା କରିବା? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ମାନେ ଅନ୍ୱେଷଣରେ ସହାୟତା କରିବା। ତ ଶିକ୍ଷକଙ୍କ ଭୂମିକା ରହିବ ଏଠି କ'ଣ? ସହାୟତା ଭୂମିକା ରହିବ। ତ 3 ନମ୍ବର ପ୍ରଶ୍ନ ଦେଇଛି, ଗଣିତ ଜ୍ଞାନ ଶିକ୍ଷାର୍ଥୀ ନିଜେ ଗଢ଼ି ତୋଳେ, ଏହା କେଉଁ ତତ୍ତ୍ୱର ମୂଳ ଧାରଣା? ତ ଗଣିତର ଜ୍ଞାନଟା ଶିକ୍ଷାର୍ଥୀ ନିଜେ ଗଢ଼ି ତୋଳିବ, ତ ଏହା କେଉଁ ତତ୍ତ୍ୱର ମୂଳ ଧାରଣା? ଶିକ୍ଷାର୍ଥୀ ନିଜେ କରୁଛି, ତ ଜ୍ଞାନ ନିର୍ମାଣ କରୁଛି, ତାହେଲେ ଆମେ କହିପାରିବା ଏଇଟା କ'ଣ? କନଷ୍ଟ୍ରକ୍ଟିଭିଜିମ୍। ତ ନିର୍ମାଣ ହେବ ଏଇଟା ହେଲା, ତାହେଲେ ବି ଅପସନ୍ ରାଇଟ୍ ଆସିବ। ତ 4 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କନଷ୍ଟ୍ରକ୍ଟିଭିଜିମ୍ କ୍ଲାସରୁମ୍ର ବିଶେଷତା କେଉଁଟା ନୁହେଁ? ଆମର କେଉଁଟା କନଷ୍ଟ୍ରକ୍ଟିଭିଟିଜ୍ କ୍ଲାସରୁମ୍ର ବିଶେଷତା ନୁହେଁ? ସହଯୋଗୀ ଶିକ୍ଷା, ଅନ୍ୱେଷଣମୂଳକ ଶିକ୍ଷା, ମୁଖସ୍ଥ ଶିକ୍ଷା ନା ସକ୍ରିୟ ଅଂଶଗ୍ରହଣ? ତ 4 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? କେଉଁଟା ଦେଖନ୍ତୁ ବିଶେଷତା ନୁହେଁ। ଏଇଭଳିଆ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ଆପଣମାନଙ୍କ ପ୍ରଶ୍ନ ମଧ୍ୟ ଆସିବ। କେଉଁଟା ନୁହଁ ନା ମୁଖସ୍ଥ ଶିକ୍ଷାଟା, ସି ଅପସନ୍ ରାଇଟ୍ ଆସିବ। ତ 5 ନମ୍ବର ଦେଇଛି, ଗଣିତରେ ଭୁଲକୁ କନଷ୍ଟ୍ରକ୍ଟିଭିଟିଜ୍ ଆପ୍ରୋଚରେ କିପରି ଦେଖେ? ଯେଉଁ ଗଣିତରେ ଯଦି ଭୁଲ କଲା, ତ ଜ୍ଞାନ ନିର୍ମାଣ ଯେଉଁଟା କରୁଛି ଆମର, ସେଇ ଆପ୍ରୋଚଟାରେ କିପରି ଦେଖିବ? ସେଇଟାକୁ ଆମର ଗୋଟେ ଶିଖିବାର ସୁଯୋଗ ଭାବରେ ଦେଖିବ। ବି ଅପସନ୍ ରାଇଟ୍ ଆସିବ। ତ 6 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍, ଯେଉଁଟାକି ଆମେ କହୁଛନ୍ତି HOTS, higher order thinking skill ବିକାଶ କରିବ? କେଉଁଟା? ଡ୍ରିଲ୍ ୱାର୍କ କରିବ ନା ଓପନ୍ ଏଣ୍ଡ କ୍ୱେଶ୍ଚନ୍ କରିବ ନା ଡିଟେକ୍ସନ୍ କରିବ ନା ମେମୋରାଇଜେସନ୍ କରିବ? ତ ମେମୋରାଇଜେସନ୍ ହେଲା ମାନେ ମନେ ରଖିବାଟା ହେବନି, ଡିଟେକ୍ସନ୍ ହେଉଛି ଶ୍ରୁତ ଲିଖନ, ଡ୍ରିଲ୍ ୱାର୍କ ହେବନି। ଯଦି ଆମେ ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ପଚାରିବା, ମୁକ୍ତ ଉତ୍ତରମୂଳକ କ୍ୱେଶ୍ଚନ୍ ପଚାରିବା, ତାହେଲେ ସେଇ ଜାଗାରେ ଆମେ କହିପାରିବା ହାୟର ଅର୍ଡ଼ର ଥିଙ୍କିଂ ହେଉଛି ବୋଲି। ତାହେଲେ ବି ଅପସନ୍ ରାଇଟ୍ ଆସିବ। ତ 7 ନମ୍ବର ପ୍ରଶ୍ନ ଦେଇଛି, ଗଣିତରେ ସମସ୍ୟା ସମାଧାନ ପଦ୍ଧତି କାହା ସହ ସର୍ବାଧିକ ସମ୍ବନ୍ଧିତ? ଯେଉଁ ଗଣିତରେ ସମସ୍ୟା ସମାଧାନ ପଦ୍ଧତି ରହୁଛି, କାହା ସହ ସମ୍ବନ୍ଧିତ ଅଛି? ପୋଲେ, ଥର୍ଣ୍ଡାଇକ୍, ସ୍କିନର, ପାଭଲଭ। ତ ଯେଉଁ ସମସ୍ୟା ସମାଧାନ ପଦ୍ଧତିଟା ପୋଲେ ସହିତ ସମ୍ବନ୍ଧିତ ରହୁଛି, ଏ ଅପସନ୍ ରାଇଟ୍ ଆସିବ। ତ 8 ନମ୍ବର ପ୍ରଶ୍ନ ଦେଇଛି, ଜଣେ ଶିକ୍ଷକ ତ୍ରିଭୁଜର କୋଣ ସମୂହର ଯୋଗଫଳ 180 ବୋଲି ବିଭିନ୍ନ ଉଦାହରଣ ଦେଇ ଛାତ୍ରମାନଙ୍କୁ ନିୟମ ଖୋଜିବାକୁ କହିଲେ, ଏହା କେଉଁ ପଦ୍ଧତି? ଜଣେ ଶିକ୍ଷକ ତ୍ରିଭୁଜର କୋଣ ସମୂହର ଯୋଗଫଳ ମାପିକି ଦେଖିଲେ 180 ବୋଲି ଉଦାହରଣ ଦେଇକି ଛାତ୍ରମାନଙ୍କୁ କହିଲେ ଯେ ନିୟମ ଖୋଜିକି ବାହାର କର, ଏଇଟା କେଉଁ ପଦ୍ଧତି? ଛାତ୍ରମାନେ ଏଠି କ'ଣ କରୁଛନ୍ତି ନିଜେ ଆବିଷ୍କାର କରୁଛନ୍ତି। ତାହେଲେ ଏଇଟା କ'ଣ ଆମ ଆରୋହ ପଦ୍ଧତି ଆସିବ ବା ଇଣ୍ଡକ୍ଟିଭ୍ ମେଥଡ଼ ଆସିବ। ବି ଅପସନ୍ ରାଇଟ୍ ଆସିବ। ତ 9 ନମ୍ବର ପଚାରିଛି, ପିଆଜେଙ୍କ ମତାନୁସାରେ ପ୍ରାଥମିକ ସ୍ତରରେ ଶିଶୁ ଗଣିତ ଧାରଣା କିପରି ଭଲ ଭାବରେ ଶିଖେ? ପିଆଜେଙ୍କ ମତାନୁସାରେ ପ୍ରାଥମିକ ସ୍ତରରେ ଶିଶୁ ଗଣିତ ଧାରଣା କିପରି ଭଲ ଭାବରେ ଶିଖିବ? କିପରି ନା କଂକ୍ରିଟ୍ ଏକ୍ସପ୍ରେସନ୍ ହେଲା, କଂକ୍ରିଟ୍ ଏକ୍ସପେରିଏନ୍ସ ମାଧ୍ୟମରେ, ବାସ୍ତବ ଅଭିଜ୍ଞତା ଦ୍ୱାରା ସେ ଅଧିକ ଜାଣିପାରିବ। ତ ବି ଅପସନ୍ ରାଇଟ୍ ଆସିବ। ତ 10 ନମ୍ବର ପ୍ରଶ୍ନ ଦେଇଛି, ଆନାଲିସିସ୍ ମେଥଡ଼, ଯେଉଁ ଆମେ କହୁଛନ୍ତି ବିଶ୍ଳେଷଣ ପଦ୍ଧତିର ଶିକ୍ଷାର୍ଥୀ କ'ଣ କରେ? ଲକ୍ଷ୍ୟରୁ ତଥ୍ୟକୁ ଯାଏ ନା ତଥ୍ୟରୁ ଲକ୍ଷ୍ୟକୁ ଯାଏ ନା ମୁଖସ୍ଥ କରେ ନା ଖେଳେ? ତ ଆନାଲିସିସ୍ ମେଥଡ଼ରେ କ'ଣ ହୁଏ ନା ଆମେ ଜାଣିଛନ୍ତି ଅଜ୍ଞାତରୁ ଜ୍ଞାତ, ଯେଉଁଟାକି ଆମେ କହିପାରିବା କ'ଣ ନା ଅଜ୍ଞାତରୁ ଜ୍ଞାତ, ସିଦ୍ଧାନ୍ତରୁ ଦତ୍ତ, ଆଉ କ'ଣ ନା ଅଜଣାରୁ ଜଣା। ତାହେଲେ ଆମେ ଏଠି କହିପାରିବା ଲକ୍ଷ୍ୟରୁ ତଥ୍ୟକୁ ଆସିବା। ଏଇଟା ହେଇପାରିବ ଆପଣମାନଙ୍କର ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତ ଶିକ୍ଷଣରେ ପିଅର ଲର୍ଣ୍ଣିଂର ମୁଖ୍ୟ ସୁବିଧା କ'ଣ? ତ ଯଦି ଆମେ ସହଭାଗୀ ଶିକ୍ଷଣ କହିପାରିବାଟାକୁ କ'ଣ ନା ସହଯୋଗୀ ଶିକ୍ଷା ବଢ଼ାଇବ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ପଦ୍ଧତିରେ ନିୟମ ପ୍ରଥମେ ଦିଆଯାଏ ଏବଂ ପରେ ଉଦାହରଣ? ଏଇଟା ଦେଖନ୍ତୁ, ଏଇଭଳିଆ ପ୍ରଶ୍ନ ଆପଣମାନଙ୍କର ଆସିବ ନିଶ୍ଚିତ ଭାବରେ। ଓଟିଇଟି ଏକ୍ଜାମରେ ଆପଣମାନଙ୍କୁ ଏଇ ଟାଇପ୍ର ପ୍ରଶ୍ନ ନିହାତି ଭାବରେ ଆସିବ। ତ କେଉଁ ପଦ୍ଧତିରେ ନିୟମ ପ୍ରଥମେ ଦିଆଯାଏ ଏବଂ ପରେ ଉଦାହରଣ ଆସେ? ତାହେଲେ ଆମେ ଜାଣିଛନ୍ତି ଯେଉଁ ଡିଡକ୍ଟିଭ୍ ମେଥଡ଼ ଆମର ରହୁଛି, ତ ଅବରୋହ ପଦ୍ଧତି, ଏଇଠି ଆମେ ସୂତ୍ର ସାହାଯ୍ୟରେ କରନ୍ତି। ତାହେଲେ ଏଇଟା ଆପଣମାନଙ୍କୁ ନିୟମ ଆଗେ ଦିଆଯିବ, ତାପରେ ଉଦାହରଣ ରହିବ। ତାହେଲେ ସି ଅପସନ୍ ରାଇଟ୍ ଆସିବ। ତ 13 ନମ୍ବର ପ୍ରଶ୍ନ ଅଛି, ଲର୍ଣ୍ଣିଂ ବାଇ ଡୁଇଂର ସର୍ବାଧିକ ପ୍ରୟୋଗ କେଉଁ ପଦ୍ଧତିରେ ହୁଏ? ଯେଉଁ ଲର୍ଣ୍ଣିଂ ବାଇ ଡୁଇଂ, ଏହାର ସର୍ବାଧିକ ପ୍ରୟୋଗଟା କେଉଁ ପଦ୍ଧତିରେ ହୁଏ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ ନା ଆକ୍ଟିଭ ବେସ୍ଡ ଲର୍ଣ୍ଣିଂରେ। ମନେ ରଖନ୍ତୁ, activity based learning, A option right ଆସିବ। ତ 14 ନମ୍ବର ପ୍ରଶ୍ନ ଦେଇଛି, ଗଣିତ ଶିକ୍ଷାରେ ଫର୍ମେଟିଭ୍ ଆସେସମେଣ୍ଟର ପ୍ରଧାନ ଉଦ୍ଦେଶ୍ୟ କ'ଣ? ଯେଉଁ ଗଣିତ ଶିକ୍ଷାର ଆମର ଫର୍ମେଟିଭ୍ ଆସେସମେଣ୍ଟ ରହୁଛି, ତାର ପ୍ରଧାନ ଉଦ୍ଦେଶ୍ୟ କ'ଣ ଆସିବ? ଦେଖନ୍ତୁ, ଗ୍ରେଡ଼୍ ଦେବା ରହିବନି, ଚୟନ କରିବା, ପଦୋନ୍ନତ ଦେବା ହେବନି, ତ ଶିକ୍ଷାର ଉନ୍ନତି କରିବା। ବି ଅପସନ୍ ରାଇଟ୍ ଆସିବ। ତ 15 ନମ୍ବର ପ୍ରଶ୍ନ ଦେଇଛି, ଗଣିତ ଶିକ୍ଷଣରେ ମାନିପୁଲେଟିଭ୍ସ ବ୍ୟବହାର କରିବାର ପ୍ରମୁଖ କାରଣ କ'ଣ? ଗଣିତ ଶିକ୍ଷଣରେ ମାନିପୁଲେଟିଭ୍ସର ବ୍ୟବହାର କରିବାର ପ୍ରମୁଖ କାରଣ କ'ଣ ଆସିବ? କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଶିକ୍ଷା ଦେବା ନା ସମୟ ବଞ୍ଚାଇବା ନା ଶ୍ରେଣୀ ନିୟନ୍ତ୍ରଣ ନା ପରୀକ୍ଷା ପ୍ରସ୍ତୁତି? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ଏ, କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଶିକ୍ଷା। ତ 16 ନମ୍ବର ପ୍ରଶ୍ନ ଦେଇଛି, ହ୍ୟୁରିଷ୍ଟିକ୍ ମେଥଡ଼, ଯେଉଁ ଆମର ରହିଲା ହ୍ୟୁରିଷ୍ଟିକ୍ ମେଥଡ଼ଟା କେଉଁ ସିଦ୍ଧାନ୍ତ ଉପରେ ଆଧାରିତ? ଲର୍ଣ୍ଣିଂ ବାଇ ଡିସ୍କଭରି ନା ମେମୋରାଇଜେସନ୍ ନା ରିଏନଫୋର୍ସମେଣ୍ଟ ନା କଣ୍ଡିସନିଂ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର option number C, sorry, option number A ହେବ, ଲର୍ଣ୍ଣିଂ ବାଇ ଡିସ୍କଭରି। ହ୍ୟୁରିଷ୍ଟିକ୍ ମେଥଡ଼ଟା ହେଉଛି ଆମର learning by discovery, A option right ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତ ଶିକ୍ଷଣରେ ପ୍ରକଳ୍ପ ପଦ୍ଧତି, ଯେଉଁଟା ଆମେ କହୁଛନ୍ତି ପ୍ରୋଜେକ୍ଟ ମେଥଡ଼ଟା କାହା ଦ୍ୱାରା ପ୍ରଚଳିତ ହୋଇଥିଲା? ଏଇଠି ଆପଣମାନେ ଦେଖନ୍ତୁ, ପିଆଜେଟ୍ ତ ହେବନି, ବ୍ରୁନର ହେବନି, ସ୍କିନର ନାହିଁ, ତାହେଲେ ଏ ଅପସନ୍ ରାଇଟ୍ ହେବ, କିଲିପ୍ରାଟ୍ରିକ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜଣେ ଶିକ୍ଷକ ଛାତ୍ରମାନଙ୍କୁ ବିଭିନ୍ନ ପଦ୍ଧତିରେ ଏକ ସମସ୍ୟା ସମାଧାନ କରିବାକୁ କହିଲେ ଏହା କେଉଁ କୌଶଳ ବିକାଶ କରେ? ଜଣେ ଶିକ୍ଷକ ଛାତ୍ରମାନଙ୍କୁ ବିଭିନ୍ନ ପଦ୍ଧତିରେ ଏକ ସମସ୍ୟା ସମାଧାନ କରିବାକୁ କହିଲେ, ଏଇଟା ହେଉଛି କ'ଣ ନା ଡାଇଭରଜେଣ୍ଟ ଥିଙ୍କିଂର ଯିବ। ଏହା କେଉଁ କୌଶଳ ପଚାରିଛି, ତାହେଲେ କ'ଣ ଆସିବ ନା ଡାଇଭରଜେଣ୍ଟ ଥିଙ୍କିଂରେ ଆସିବ। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ ଓପନ୍ ଏଣ୍ଡେଡ୍ ପ୍ରୋବ୍ଲେମ୍ସର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଏକମାତ୍ର ଉତ୍ତର ଖୋଜିବ, ଓପନ୍ ଏଣ୍ଡେଡ୍ ତ ରହିବନି, ଏକମାତ୍ର ହେବନି, ମୁଖସ୍ଥ କରାଇବା, ଶୀଘ୍ର ମୂଲ୍ୟାଙ୍କନ ରହିବନି, ତାହେଲେ କ'ଣ ଆସିବ? ସୃଜନଶୀଳ ଓ ତାର୍କିକ ଚିନ୍ତନ ବିକାଶ କରାଇବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଆମର NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ନା ଗଣିତୀୟ ଚିନ୍ତନ ଓ ଯୁକ୍ତି ବିକାଶ। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷଣରେ ସ୍କାଫୋଲ୍ଡିଂ ଧାରଣା କାହା ସହ ସମ୍ବନ୍ଧିତ? ପିଆଜେ, ଭାଇଗୋଟ୍ସ୍କି, ସ୍କିନର, ଥର୍ଣ୍ଡାଇକ୍। ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଭାଇଗୋଟ୍ସ୍କିଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, JPD, zone of proximal ଡେଭଲପମେଣ୍ଟର ଅର୍ଥ କ'ଣ? ଜେପିଡିର ଅର୍ଥ କ'ଣ ନା ସହାୟତାରେ କରିପାରୁଥିବା କାର୍ଯ୍ୟ। ଏହାର ଅର୍ଥ ହେଉଛି ସହାୟତାରେ କରିପାରୁଥିବା କାର୍ଯ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷଣରେ କନସେପ୍ଟ ଆଟେନମେଣ୍ଟ ମଡ଼େଲ କାହା ଦ୍ୱାରା ପ୍ରସ୍ତୁତ? ତ ଗଣିତ ଶିକ୍ଷଣରେ କନସେପ୍ଟ ଆଟେନମେଣ୍ଟ ମଡ଼େଲ କାହା ଦ୍ୱାରା ପ୍ରସ୍ତୁତ? ବ୍ରୁନର, ଡ୍ୟୁଇ, କିଲପ୍ୟାଟ୍ରିକ୍ ନା ସ୍କିନର? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ବ୍ରୁନରଙ୍କ ଦ୍ୱାରା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷକ ଯଦି ଶିକ୍ଷାର୍ଥୀଙ୍କୁ ନିଜ ଉତ୍ତର କାରଣ ବ୍ୟାଖ୍ୟା କରିବାକୁ କହନ୍ତି, ତେବେ ସେ କେଉଁ ଦକ୍ଷତା ବିକାଶ କରୁଛନ୍ତି? ଯଦି ଶିକ୍ଷକ ଶିକ୍ଷାର୍ଥୀଙ୍କୁ ନିଜ ଉତ୍ତର କାରଣ ବ୍ୟାଖ୍ୟା କରିବାକୁ କହନ୍ତି, ତାହେଲେ ସେ କେଉଁ ଦକ୍ଷତା ବିକାଶ କରୁଛନ୍ତି? ନିଜେ ନିଜେ କରିବାଟା ଆମର କହିବା କ'ଣ? ଗାଣିତିକ ଯୁକ୍ତି। ଏଠି ମୁଖସ୍ଥ କି ଅନୁକରଣ ରହିବନି କି ଗଣନା ହେବନି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କନଷ୍ଟ୍ରକ୍ଟିଭିଷ୍ଟ ଆସେସମେଣ୍ଟର ବୈଶିଷ୍ଟ୍ୟ କେଉଁଟା? କେବଳ ଲିଖିତ ପରୀକ୍ଷା ଭୁଲ ରହିବ ଆପଣମାନଙ୍କର, ର୍ୟାଙ୍କିଙ୍ଗ ଦେବା, ବାର୍ଷିକ ପରୀକ୍ଷା, ଏସବୁ ଭୁଲ ହେବ। ତାହେଲେ ନିରନ୍ତର ମୂଲ୍ୟାୟନ ରହିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷାରେ ମଲ୍ଟିପୁଲ୍ ରିପ୍ରେଜେଣ୍ଟେସନ୍ର ଅର୍ଥ କ'ଣ? ଗଣିତ ଶିକ୍ଷାରେ ମଲ୍ଟିପୁଲ୍ ରିପ୍ରେଜେଣ୍ଟେସନ୍ର ଅର୍ଥ କ'ଣ? ତ ବିଭିନ୍ନ ଉପାୟରେ ଧାରଣା ଉପସ୍ଥାପନ କରିବା, ଏଇଟା ହେଉଛି ମଲ୍ଟିପୁଲ୍ ରିପ୍ରେଜେଣ୍ଟର ଅର୍ଥ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏଇ ପ୍ରଶ୍ନଟି ପାଖାପାଖି ଆପଣମାନଙ୍କର ସବୁ ଓଟିଇଟି ଏକ୍ଜାମରେ ପ୍ରାୟ ଆସୁଛି। ଶିଶୁଙ୍କ ଗଣିତ ଭୁଲର ମୁଖ୍ୟ କାରଣ ଜାଣିବା ପାଇଁ କେଉଁ ପରୀକ୍ଷା ଉପଯୁକ୍ତ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ମାକ୍ସିମମ୍ ଓଟିଇଟି ଏକ୍ଜାମରେ ଏଇ ଟାଇପ୍ର ପ୍ରଶ୍ନ ଆସେ। ତ ରାଇଟ୍ ଆନ୍ସର୍ କ'ଣ ଆସିବ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଯେଉଁ ଆମେ କହୁଛନ୍ତି ନିଦାନମୂଳକ ବା diagnostic test, B option right ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପୋଲେଙ୍କ ପ୍ରୋବ୍ଲେମ୍ ସଲଭିଂ ମଡେଲର ପ୍ରଥମ ପଦକ୍ଷେପ କ'ଣ? ଯେଉଁଟା ଆମର ସମସ୍ୟା ସମାଧାନମୂଳକ ପଦ୍ଧତି ରହୁଛି ପୋଲେଙ୍କର, ପ୍ରଥମ କ'ଣ ଆସିବ? ଆଗେ କ'ଣ କରିବା ଆମେ? ପ୍ରଥମେ ଯୋଜନା ପ୍ରସ୍ତୁତ କରିବା କି ନା? ଆଗେ ଆମେ ସମସ୍ୟାକୁ ବୁଝିବା, ତାପରେ ଆମେ ଯୋଜନା ପ୍ରସ୍ତୁତ କରିବା, ତାପରେ ଯାଞ୍ଚ କରିବା, ଶେଷରେ ସମାଧାନ କରିବା। ତାହେଲେ ଆଗେ ଆସିବ କ'ଣ? ସମସ୍ୟାକୁ ବୁଝିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତର ଶିଶୁକୁ ବିଭିନ୍ନ ସମାଧାନ ପଦ୍ଧତି ଖୋଜିବାକୁ କହିବା କେଉଁ ଚିନ୍ତନ ବଢ଼ାଏ? ଏଠି ପେସିଭ୍ ଥିଙ୍କିଂ ହେବନି କି ମେକାନିକାଲ ଥିଙ୍କିଂ ଆସିବନି। କ'ଣ ରହିବ ନା ଡାଇଭର୍ଜେଣ୍ଟ ଥିଙ୍କିଂ, ବିକ୍ଷିପ୍ତମୂଳକ ଚିନ୍ତନ ଆମେ କହିପାରିବା। ବି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ନୁହେଁ କେଉଁଟା? ତାର୍କିକ ଚିନ୍ତନ ରହିବ, ସମାଧାନ, ସମସ୍ୟା ସମାଧାନ ରହିବ, ତା ସହିତ ଗଣିତୀୟ ସମ୍ପ୍ରେଷଣ ରହିବ, କିନ୍ତୁ ମୁଖସ୍ଥ ଶିକ୍ଷାଟା ରହିବନି। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Mathematics is a way of thinking", ଏହି ଧାରଣା କେଉଁ ଆଭିମୁଖ୍ୟର ସମର୍ଥନ କରେ? Mathematics is a way of thinking, ଏଇଟା କେଉଁ ଆଭିମୁଖ୍ୟକୁ ସମର୍ଥନ କରୁଛି? କେଉଁଥିକୁ ନା constructivism। Mathematics is a way of thinking, ତ ଅପସନ୍ ନମ୍ବର ଏ ଆସିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତରେ ବା ଗଣିତ ଶିକ୍ଷାରେ ପୋର୍ଟଫୋଲିଓ ଆସେସମେଣ୍ଟର ମୁଖ୍ୟତଃ କ'ଣ ମାପିବ? ଯେଉଁ ପୋର୍ଟଫୋଲିଓ ଆସେସମେଣ୍ଟ ରହୁଛି, ସେଟା କ'ଣ ମାପେ? ପୋର୍ଟଫୋଲିଓ ଆସେସମେଣ୍ଟ ଆମର ହେଉଛି ଦୀର୍ଘକାଳୀନ ପ୍ରଗତି। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତୀୟ ପ୍ରକ୍ରିୟା? କେଉଁଟା ଏଇଟା ଆପଣମାନଙ୍କର ମ୍ୟାଥମେଟିକାଲ ପ୍ରୋସେସରେ ଯାଉଛି? Reasoning, drawing, singing, writing story. ତ ରାଇଟ୍ ଆନ୍ସର୍ ରହିବ କ'ଣ ନା ଅପସନ୍ ନମ୍ବର ଏ, ରିଜନିଂ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାଇଗୋଟ୍ସ୍କିଙ୍କ ମତରେ ଶିକ୍ଷାର ଭାଷାର ଭୂମିକା କ'ଣ? କ'ଣ ଆସିବ ନା ଜ୍ଞାନ ନିର୍ମାଣ ମାଧ୍ୟମ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କ୍ୱେଶ୍ଚିନ୍ ନମ୍ବର 35ରେ, ଗଣିତ ଶିକ୍ଷଣରେ ସହପାଠୀ ସହଯୋଗୀ, ଯେଉଁଟା ଆମେ କହୁଛନ୍ତି ପିଅର ଟ୍ୟୁଟରିଂ, ତାର ଲାଭଟା କ'ଣ ରହୁଛି? ପ୍ରତିଯୋଗିତା ନା ସହଯୋଗୀ ଅଧ୍ୟୟନ ନା ଅନୁଶାସନହୀନତା ନା ମୁଖସ୍ଥ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କ ଅପସନ୍ ନମ୍ବର ବି, ସହଯୋଗୀ ଅଧ୍ୟୟନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ନମ୍ବର 36ରେ ଏରର ଆନାଲିସିସ୍ର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଏରର ଆନାଲିସିସ୍ର ପ୍ରମୁଖ ଉଦ୍ଦେଶ୍ୟ କ'ଣ ରହିବ? ନା ତ୍ରୁଟିର ଉତ୍ସ ଚିହ୍ନଟ କରିବା। ତ୍ରୁଟିର ଉତ୍ସ ଚିହ୍ନଟ କରିବା, ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷାରେ ଓପନ୍ ଏଣ୍ଡେଡ୍ ଟାସ୍କ କାହିଁକି ବ୍ୟବହୃତ ହୁଏ? ଗଣିତ ଶିକ୍ଷାରେ ଓପନ୍ ଏଣ୍ଡେଡ୍ ଟାସ୍କଟା କ'ଣ ପାଇଁ ବ୍ୟବହାର ହୁଏ? ତ ରାଇଟ୍ ଆନ୍ସର୍ ରହିବ କ'ଣ ନା ସୃଜନଶୀଳତା ବିକାଶ ପାଇଁ। ସୃଜନଶୀଳତାର ବିକାଶ ପାଇଁ, ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ HOTS ଯେଉଁଟା ଆମେ ପଢ଼ିଲେ ହଟ୍ସର ଉଦାହରଣ କେଉଁଟା? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ତୁଳନା ଓ ବିଶ୍ଳେଷଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁ ନିଜ ଅନୁଭବରୁ ଗଣିତ ଧାରଣା ନିର୍ମାଣ କରେ, ଏହା କେଉଁ ତତ୍ତ୍ୱର ଧାରଣା? ଶିଶୁ ନିଜ ଅନୁଭୂତିରୁ ବା ନିଜ ଅନୁଭବରୁ କରିବ, ସେଇଟା ହେଉଛି କନଷ୍ଟ୍ରକ୍ଟିଭିଜିମ୍, ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତରେ ଜୀବନମୂଳକ ସମସ୍ୟା ବ୍ୟବହାର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗଣିତରେ ଜୀବନମୂଳକ ସମସ୍ୟାର ବ୍ୟବହାର କରିବାର ମୁଖ୍ୟ ଉଦ୍ଦେଶ୍ୟ ଆସିବ କ'ଣ ନା ଆଗ୍ରହ ଓ ପ୍ରୟୋଗ କ୍ଷମତା ବଢ଼ାଇବା। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଡାଇଗ୍ନୋଷ୍ଟିକ୍ ଟେଷ୍ଟ ପରେ କେଉଁ ଶିକ୍ଷାଦାନ କରାଯାଏ? ଦେଖନ୍ତୁ, ଆମର ନିଦାନମୂଳକ ପରୀକ୍ଷା ପରେ ଆମର ଏନରିଚମେଣ୍ଟ ଟିଚିଂ କରାଯିବ କି? ଏଇଟା ଆପଣମାନଙ୍କର ରହିବ କି? ରହିବନି। ଲେକ୍ଚର ଟିଚିଂ, ପ୍ରୋଜେକ୍ଟ ଟିଚିଂ ଆସିବନି, ରେମିଡ଼ିଆଲ ଟିଚିଂ ଆସିବ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତରେ ପ୍ରତିଫଳନାତ୍ମକ ଚିନ୍ତନ, ଯେଉଁଟା ଆମେ କହୁଛନ୍ତି ରିଫ୍ଲେକ୍ଟିଭ୍ ଥିଙ୍କିଂ, କାହା ସହ ସମ୍ବନ୍ଧିତ? ଗଣିତରେ ପ୍ରତିଫଳନାତ୍ମକ ଚିନ୍ତନ ବା ରିଫ୍ଲେକ୍ଟିଭ୍ ଥିଙ୍କିଂଟା କାହା ସହ ସମ୍ବନ୍ଧିତ? ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ଏ। ଦେଖନ୍ତୁ, ଜନ୍ ଡିୱି ହେବ, ସ୍କିନର, ପାଭଲଭ, ଥର୍ଣ୍ଡାଇକ୍ ଆପଣମାନେ କଟିବ। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷଣର ଥିଙ୍କ ପେୟାର ସେୟାର ଏକ ଡେସ୍। ଯେଉଁ ଥିଙ୍କ ପେୟାର ସେୟାରଟା, ଏଟା କ'ଣ ଗୋଟେ? ଡ୍ରିଲ୍ ମେଥଡ଼ ଆସିବ ନା ଲେକ୍ଚର ମେଥଡ଼ ଆସିବ ନା ଡେମନଷ୍ଟ୍ରେଟିଭ୍ ମେଥଡ଼ ଆସିବନି? କେଉଁଟା ଆସିବନି? ଏଇଟା ହେବ ଆପଣମାନଙ୍କର ଏ ଅପସନ୍ ରାଇଟ୍ ହେବ, କୋଅପରେଟିଭ୍ ଲର୍ଣ୍ଣିଂ ଷ୍ଟ୍ରାଟେଜି। ଏଇଟା ଗୋଟେ ହେଉଛି କୋଅପରେଟିଭ୍ ଲର୍ଣ୍ଣିଂ ଷ୍ଟ୍ରାଟେଜି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାର୍ଥୀଙ୍କ ଯୁକ୍ତି ପ୍ରଦର୍ଶନ କ୍ଷମତା ମାପିବା ପାଇଁ ସର୍ବୋତ୍ତମ ପ୍ରଶ୍ନ କେଉଁଟା ଆସିବ? Objective question, open ended question, fill in the blanks, matching ଟାଇପ୍ର। ତ ଶିକ୍ଷାର୍ଥୀମାନଙ୍କର ଯୁକ୍ତି ପ୍ରଦର୍ଶନ କରିବା, ଏଇଟା ହେଉଛି ଆମର ଯଦି ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ପଚାରିବା, ତାହେଲେ ବେଷ୍ଟ ଆସିବ, ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତରେ ଫର୍ମେଟିଭ୍ ଆସେସମେଣ୍ଟର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟାକି ଆମେ କହୁଛନ୍ତି ଗଠନମୂଳକ ମୂଲ୍ୟାୟନ, ତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଆସିବ? ର୍ୟାଙ୍କିଙ୍ଗ ଦେବା ହେବନି, ଚୟନ ପରୀକ୍ଷା ହେବନି, ଶିକ୍ଷା ପାଇଁ ମୂଲ୍ୟାଙ୍କନ ନା ଶିକ୍ଷାର ମୂଲ୍ୟାଙ୍କନ? ତ କ'ଣ ଆସିବ ନା ଶିକ୍ଷା ପାଇଁ ମୂଲ୍ୟାଙ୍କନ, ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷାରେ ଶିଶୁଙ୍କ ପୂର୍ବ ଜ୍ଞାନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଗଣିତ ଶିକ୍ଷାରେ ଶିଶୁଙ୍କ ପୂର୍ବ ଜ୍ଞାନଟା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? କ'ଣ ପାଇଁ ନା ନୂତନ ଜ୍ଞାନ ସହ ସଂଯୋଗ ପାଇଁ। ନୂତନ ଜ୍ଞାନ ସହ ସଂଯୋଗ ପାଇଁ, ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ନମ୍ବର 47ରେ ଲର୍ଣ୍ଣିଂ ଟ୍ରାଜେକ୍ଟୋରି, ଏହାର ଅର୍ଥ କ'ଣ? ଲର୍ଣ୍ଣିଂ ଟ୍ରାଜେକ୍ଟୋରିର ଅର୍ଥ କ'ଣ? ଶିକ୍ଷାର କ୍ରମାଗତ ବିକାଶ ପଥ, ପାଠ୍ୟପୁସ୍ତକ, ମୂଲ୍ୟାଙ୍କନ, ପରୀକ୍ଷା। ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ଶିକ୍ଷାର କ୍ରମାଗତ ବିକାଶ ପଥ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷାରେ ଆଇସିଟିର ବ୍ୟବହାରର ପ୍ରମୁଖ ଲାଭ। ତ ଆଇସିଟିର ବ୍ୟବହାର ହେଉଛି କ'ଣ ନା ଧାରଣାର ଦୃଶ୍ୟମାନ ଉପସ୍ଥାପନା, ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତରେ ଏକାଧିକ ସମାଧାନକୁ ସ୍ୱୀକାର କରିବା ପାଇଁ କେଉଁ ଆଭିମୁଖ୍ୟର ଲକ୍ଷଣ ଅଟେ? ଗଣିତର ଏକାଧିକ ସମାଧାନକୁ ସ୍ୱୀକାର କରିବା ପାଇଁ ହେଲେ ଆମର କନଷ୍ଟ୍ରକ୍ଟିଭିଟିଜ୍ ଆପ୍ରୋଚର ଆବଶ୍ୟକ ଅଛି, କନଷ୍ଟ୍ରକ୍ଟିଭିଟିଜ୍ର ଆବଶ୍ୟକ ଅଛି।
ତ ଏଇ 50 ନମ୍ବର ପ୍ରଶ୍ନଟି ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ରହିବ। ଆପଣମାନେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଦେବେ। ଓଟିଇଟିର ମ୍ୟାଥମେଟିକ୍ସ ପେଡ଼ାଗୋଜିର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଦକ୍ଷତା କେଉଁଠି? ଓଟିଇଟିର ମ୍ୟାଥମେଟିକ୍ସ ପେଡ଼ାଗୋଜିର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଦକ୍ଷତା କେଉଁଠି? Rote learning, mathematical reasoning, copying formula ନା ମେମୋରାଇଜେସନ୍? ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।